ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିବେ ସରକାର। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଓସେପାରେ ଏକ ସ୍ୱତନ୍ତ୍ର ସେଲ୍ ଖୋଲାଯାଇଛି। ଜଣେ ବରିଷ୍ଠ ଅଧିକାରୀ ସ୍ୱତନ୍ତ୍ର ଭାବେ ଏହାର ଦାୟିତ୍ୱରେ ଅଛନ୍ତି। ତାଙ୍କ ଅଧୀନରେ ଅନେକ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତିଦିନ ଡିଇଓ, ବିଇଓଙ୍କଠାରୁ ରିପୋର୍ଟ ମଗାଯାଇ ମନିଟରିଂ କରାଯାଉଛି। କେଉଁ ସ୍କୁଲରେ ଛାତ୍ରଛାତ୍ରୀ କୋଭିଡରେ ଆକ୍ରାନ୍ତ ହେଉଛନ୍ତି, ଏଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ସ୍କୁଲ ଗୁଡ଼ିକରେ ପିଲାମାନଙ୍କର ସଂକ୍ରମଣ ବଢ଼ିବାରେ ଲାଗିଛି, ଏସବୁକୁ ନଜରରେ ରଖି ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯିବ ବୋଲି ସରକାର ଗୋଟେ ପ୍ରକାର ସ୍ଥିର ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଅଧିକ ତଥ୍ୟ କ'ଣ?
ମଧୁ, ଦେଖନ୍ତୁ, ଆପଣ ଜାଣିଛନ୍ତି ଦୀର୍ଘ ପାଖାପାଖି 2 ବର୍ଷ ହେବ ଯେତେବେଳେ କୋଭିଡ଼ ସ୍ଥିତି ଯୋଗୁଁ ଅଫଲାଇନ୍ କ୍ଲାସ୍ ଚାଲିପାରୁନଥିଲା, ତାପରେ ସରକାର ନବମ, ଦଶମ, ଏକାଦଶ, ଦ୍ୱାଦଶ ଚାରୋଟି କ୍ଲାସ୍ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହୋଇଛି। ପାଠପଢ଼ା ପରେ ବର୍ତ୍ତମାନ ଅନେକ ସ୍କୁଲରେ ଦେଖାଯାଇଛି ସଂକ୍ରମଣ। ଯଦି ବରଗଡ଼ କଥା କହିବା, ଢେଙ୍କାନାଳ ଜିଲ୍ଲା କଥା କହିବା, ସଂକ୍ରମଣ ଯେତେବେଳେ ଆରମ୍ଭ ହୋଇଛି ଅନେକ ସ୍କୁଲରେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ପୁରା କୋଭିଡ଼ ସ୍ଥିତିର ମନିଟରିଂ କରିଥିଲେ ଏବଂ ଆ ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ ଯେତେବେଳେ ସ୍କୁଲରେ କୋଭିଡ଼ ସ୍ଥିତି ଦେଖାଦେଇଛି ହେଉଛି ତା ପରର କଥା, ସରକାରଙ୍କ ତତ୍ପରତା ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଠିକି ଓସେପା ପକ୍ଷରୁ କରାଯାଇଛି ଗୋଟେ ମନିଟରିଂ ୟୁନିଟ୍ କରାଯାଇଛି। ଏ ମନିଟରିଂ ୟୁନିଟ୍ର କାମ ହେଉଛି, ଆମେ ସିଧାସଳଖ କହିଲେ ଯେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସରକାର ପ୍ରତ୍ୟେକ ଦିନ ତଥ୍ୟ ରଖିବେ ଯେ ସ୍କୁଲକୁ କେତେ ପିଲା ଆସୁଛନ୍ତି, ଉପସ୍ଥାନ କେତେ ରହିଛି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ସ୍କୁଲରେ କୋଭିଡ଼ ପ୍ରୋଟୋକଲ୍ ପାଳନ କରାଯାଉଛି କି ନାହିଁ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଦୈନିକ ସରକାର ବୁଝିବେ। ଅର୍ଥାତ୍ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସରକାରଙ୍କ ପାଖରେ ଦୈନିକ ରିପୋର୍ଟ ରହିବ। ଏ ନେଇକି ସିଧାସଳଖ ଦୃଶ୍ୟ ଆମେ ଏକ୍ସକ୍ଲୁସିଭ୍ ଦେଖାଉଛେ ଯେ କିଭଳି ଭାବରେ ଓସେପାରେ ଯେଉଁ ମନିଟରିଂ ୟୁନିଟ୍ ଖୋଲାଯାଇଛି, ଏମାନେ ପୁରା ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ତଥ୍ୟ ରଖିବେ, ଉପସ୍ଥାନ କେତେ ଅଛି, କେତେ ପିଲାଙ୍କର ଦେହ ସୁସ୍ଥ ଅଛନ୍ତି କି ନାହିଁ ଏବଂ ଏ ସବୁ ସମ୍ପର୍କରେ ଆମେ କଥା ହେବା। ଯିଏ ଅଛନ୍ତି ଏଠି ଟିମ୍ ବା ୟୁନିଟ୍ର ଯିଏ ଲିଡର ଅଛନ୍ତି ସିଧାସଳଖ। ମ୍ୟାଡ଼ାମ୍, ଏହାର କାମ କ'ଣ, କିଭଳି ଭାବରେ ପିଲାମାନେ କାମ କରୁଛନ୍ତି ଏବଂ କ'ଣ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଏଠି ତଥ୍ୟ ରଖାଯାଉଛି?
ଆମେ ରେଗୁଲାର ବେସିସ୍ରେ ଆପଣମାନଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଣ୍ଡ ଯେଉଁ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ରିଚ୍ ଆଉଟ୍ କରୁ ଆଣ୍ଡ ତାଙ୍କ ପାଖରେ ଆମେ କୋଭିଡ଼ କମ୍ପ୍ଲାଏନ୍ସ ଅଫିସର ଡିଷ୍ଟ୍ରିକ୍ଟ ଲେଭେଲରେ ସମସ୍ତଙ୍କୁ ଜଣ ଜଣଙ୍କୁ ନମିନେଟ୍ କରାହେଇଛି ଡିଷ୍ଟ୍ରିକ୍ଟ ଲେଭେଲରେ, ତାକି ସିଏ ବି ସବୁ ସ୍କୁଲର ତଥ୍ୟ ରଖିବେ। ସବୁ ମାନେ ଡେଲି ବେସିସ୍ରେ କେତେ ପିଲା ଆସୁଛନ୍ତି, କାହାର ମାନେ କିଛି ବି କିଛି ସ୍ୱାସ୍ଥ୍ୟ ଅବସ୍ଥା କ'ଣ, ସବୁ ଡେଲି ବେସିସ୍ରେ ଆମେ ଯେଉଁଟା ଟ୍ରାକିଂ ଏବେ କରୁଛୁ, ଆରମ୍ଭ କରିଛୁ ଆଜିଠୁ। ସବୁ ଡେଲି ବେସିସ୍ରେ ଆମେ ଗୋଟେ ରିପୋର୍ଟ ସବମିଟ୍ କରିବୁ। ଡେଲି ବେସିସ୍ରେ ଆମେ ପ୍ରତି ଜିଲ୍ଲାକୁ, ମାନେ 30ଟା ଯାକ ଜିଲ୍ଲା ଓଡ଼ିଶାର ସମସ୍ତଙ୍କୁ, ଡିଓଜ୍ ମାନଙ୍କୁ, ଯେଉଁଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ରିଚ୍ ଆଉଟ୍ କରିବୁ।
ହେଲ୍ଥ କଣ୍ଡିସନ ନେଇକି ଇନଫର୍ମେସନ୍ ଆସିବ?
ସାର୍, ସବୁ ଖାଲି ହେଲ୍ଥ ନୁହଁ, ସ୍କୁଲକୁ ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କୁ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ସେମାନଙ୍କୁ କୋଭିଡ଼ ପ୍ରୋଟୋକଲ୍ ଯେଉଁ ଜିନିଷ ଗୁଡ଼ା ତାଙ୍କୁ କୁହାହେଇଛି, ମାସ୍କ ପିନ୍ଧିବା, ଦେନ୍ ହାତ ସାନିଟାଇଜ୍ କରିବା, ହାତ ଧୋଇବା, ସେସବୁ ଜିନିଷ ଫଲୋ କରୁଛନ୍ତି କି ନାହିଁ, ସବୁ ଇନଫର୍ମେସନ୍ ଆମେ କଲେକ୍ଟ କରିକିରି ଆମେ ଗୋଟେ ଡେଲି ବେସିସ୍ରେ ରିପୋର୍ଟ କଲେକ୍ଟ କରୁଛୁ।
ଆପଣ ଶୁଣୁଥିଲେ ମଧୁ ଯେ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ସରକାରଙ୍କ ଯେଉଁ ତତ୍ପରତା ରହିଛି।
ନିହାତି ଭାବରେ ପ୍ରଶାନ୍ତ, ତେବେ କେବଳ ଏହା ସରକାରୀ ସ୍କୁଲ ପାଇଁ ଲାଗୁ ନା ବେସରକାରୀ ସ୍କୁଲ, ଶିଶୁ ମନ୍ଦିର ଅନେକ ରହୁଛି, ଏସବୁ ସ୍କୁଲ ଗୁଡ଼ିକରେ ମଧ୍ୟ ଏସବୁ ବ୍ୟବସ୍ଥା ଲାଗୁ କରାଯିବ, ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ମନିଟରିଂ କରାଯିବ?
ଦେଖନ୍ତୁ, ଯାହା ପ୍ରାଥମିକ ଅବସ୍ଥାରେ ଆଜି ଯେଉଁ ଷ୍ଟାର୍ଟ କରାଯାଇଛି, ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡ଼ ସ୍ଥିତିର ସମୀକ୍ଷା କରିବା ପରେ ଏବଂ ଦୁଇଟି ଜିଲ୍ଲାରେ ଯେତେବେଳେ କୋଭିଡ଼ ସ୍ଥିତି ସ୍କୁଲରେ ଆସିଛି, ସଂକ୍ରମଣ ରହିଛି, ତା ପରବର୍ତ୍ତୀ ଅବସ୍ଥାରେ ପଦକ୍ଷେପ ନିଆଯାଇଛି। ଏଠି ପ୍ରାଥମିକ ଅବସ୍ଥାରେ ସରକାରୀ ସ୍କୁଲର ଇନଫର୍ମେସନ୍ ଗୁଡ଼ିକ ସବୁ ରହୁଛି ଏବଂ ଯାହା ଆମେ ସୂଚନା ରହୁଥିଲୁ, ଯେହେତୁ ଘରୋଇ ସ୍କୁଲ ହେଲେ ମଧ୍ୟ ସେଠି ଡିଓ ବିଓ ମାନଙ୍କର ଦାୟିତ୍ୱ ଇନଫର୍ମେସନ୍, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଇନଫର୍ମେସନ୍ ଆସୁଛି, ସେ ସବୁଗୁଡ଼ିକୁ ଆଗକୁ କୋଅର୍ଡିନେଟ୍ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଭାବରେ ଯେ ଜିଲ୍ଲାର ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ରହିଛି, ସେ ସ୍କୁଲରେ କିଭଳି ଭାବରେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି।
ନିହାତି ଭାବରେ, ଏବଂ ଏ ଦାୟିତ୍ୱ ମଧ୍ୟ ଗୋଟିଏ ଦରକାର ରହୁଥିଲା, ଗୁରୁତ୍ୱପୂର୍ଣ୍ଣ ରହୁଛି ପ୍ରଶାନ୍ତ, କାରଣ ତୃତୀୟ ଲହରର ଯେତେବେଳେ ଆକଳନ କରାଯାଉଛି, ସେତେବେଳେ ଯେତେବେଳେ ସ୍କୁଲ ଖୋଲିଛି ଏବେ ଏବଂ ପିଲା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏସବୁକୁ ନଜରରେ ରଖି ଗୋଟେ ପ୍ରକାର ମନିଟରିଂ ନିହାତି ଆବଶ୍ୟକ।